ରୀନା ରାଣୀ ସ୍ୱାଇଁ, ଡରମୁଣ୍ଡ ଗ୍ରାମ।
ଘର ଏ ତାକୁ କାହିଁ ନଉଛ? ତମେ ଗାଁକୁ ନେଇ ପଳେଇବ?
ନାଇଁ।
ତାକୁ ଛାଡୁନ।
ଆଜ୍ଞା।
ହଁ।
ଜୟ ଜଗନ୍ନାଥ। ମୁଁ ପ୍ରଭୁ ଭଗବାନ।
ଘର କୋଉଠି?
ଆମ ଘର ଡରମୁଣ୍ଡୁ, କେନ୍ଦ୍ରାପଡ଼ା ଡରମୁଣ୍ଡୁ।
କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା।
ଆଁ?
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଭଗବାନ ସତରେ ପ୍ରକୃତରେ ଭଗବାନ ଅଛନ୍ତି। କାଲି ମୁଁ ମନରେ ଭାବିଥିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଆମ ଗ୍ରାମରୁ ବୃଦ୍ଧା ଲୋକମାନେ ସବୁ ଆସୁଛନ୍ତି। ଏସବୁ ଜାଣିଲା ପରେ ମୋ ମନ ଟିକେ ବହୁତ ଉତ୍କଣ୍ଠା ହେଇଥିଲା, କିନ୍ତୁ ଆସିବାର ସୁଯୋଗ ନଥିଲା। ହଠାତ୍ ମୋ ମନ ଭିତରେ ପ୍ରଭୁଙ୍କ ପ୍ରତି ଏଭଳି ଥିଲା ଯେ କି ପ୍ରଭୁ, ମୁଁ ଟିକେ ଆପଣଙ୍କୁ ଟିକେ ଦର୍ଶନ କରିବି କେମିତି, ଏଇସବୁ ମନ ଭିତରେ ମୋର ଥିଲା। ହଠାତ୍ ଦିନ 3ଟା ବେଳେ ମୋ ପାଖକୁ ଫୋନ୍ ଆସିଲା ଯେ ପ୍ରକୃତ ଭଗବାନଙ୍କର ଡୋରି ଲାଗିଲା, ଆଉ ତମେ ଆସିବାର ରାତି 10ଟା ବେଳେ ଜଗନ୍ନାଥଙ୍କ ଦର୍ଶନ କରିବ। ପ୍ରକୃତରେ ଭଗବାନ ଅଛନ୍ତି, ଦୁଃଖୀର ଡାକ ସେ ଶୁଣୁଛନ୍ତି। ଜଗତର ନାଥ ଜଗନ୍ନାଥ ପ୍ରକୃତରେ ଭକ୍ତର ଡାକ ଶୁଣିକିରି ସେ ଭକ୍ତଙ୍କୁ ତାଙ୍କ ପାଖକୁ ଟାଣି ଆଣନ୍ତି। ଏତିକି ମୁଁ କହୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା କହୁଛି ଯେ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଭକ୍ତମାନେ ଏଇଠି ଜନ ସମାରୋହ ରହିଛନ୍ତି। ସମସ୍ତ ଭକ୍ତମାନେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବାକୁ ଏତେ ଭିଡ଼ ଭିତରେ ତଥାପି ସମସ୍ତେ ପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
କେତେବେଳେ?
ଏଇ 8ଟା ରାତି।
ଧନ୍ୟବାଦ, ଜୟ ଜଗନ୍ନାଥ।